ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ସଚିବ ଭି. କେ. ପଣ୍ଡିଆନ। ପ୍ରଥମେ କୋରେଇ ବ୍ଲକ ସ୍ଥିତ ଚାନ୍ଦମା ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା ପରେ ଯାଜପୁର ପ୍ରଶାସନିକ ଏନକ୍ଲେଭରେ ପହଞ୍ଚି ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାରେ ଥିବା ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ ରୂପାନ୍ତରୀକରଣ କରିବାକୁ ସେ ଘୋଷଣା କରିଥିଲେ। ଜିଲ୍ଲାର 60ରୁ ଉର୍ଦ୍ଧ୍ୱ କଲେଜର 20,000 ଛାତ୍ରଛାତ୍ରୀଙ୍କ ଗହଣରେ ସେ ରହିଥିବା ଦେଖିବାକୁ ମିଳିଥିଲା। ସେପଟେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ସଚିବଙ୍କ ପାଇଁ ରାକ୍ଷୀ, ଫଟୋ ଆଦି ଅନେକ ଉପହାର ଆଣିଥିବା ଦେଖିବାକୁ ମିଳିଥିଲା।
ଆମେ ସମସ୍ତେ ପଣ୍ଡିଆନ ସାର୍ଙ୍କୁ ମିଟ୍ କଲୁ, ସେ ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ ଆଉ ସାର୍ଙ୍କର ସବୁ ସ୍ପିଚ୍ ଆମକୁ ବହୁତ ଭଲ ଲାଗିଲା ଆଉ ଆମେ ବି ସାର୍ଙ୍କର ସବୁ କଥାରେ ଇନ୍ସପାୟାର ହେଇଛୁ।
ଅନ୍ୟପଟେ 5ଟି ସଚିବ ଭି. କେ. ପଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ କରିଛି ଯାଜପୁର କଂଗ୍ରେସ। ଯାଜପୁର କଂଗ୍ରେସ କାର୍ଯ୍ୟାଳୟରୁ ଏକ ପ୍ରତିବାଦ ଶୋଭାଯାତ୍ରା ଗାନ୍ଧୀ ଛକରେ ପହଞ୍ଚିଥିଲା। ବ୍ୟୟବହୁଳ କାର୍ଯ୍ୟକ୍ରମ କରି ସରକାରୀ ଅର୍ଥର ଅପବ୍ୟୟ କରୁଥିବା ଅଭିଯୋଗ କରି ଏହି ପ୍ରତିବାଦ କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଜିଲ୍ଲା ସଭାପତି ମନୋଜ ରାଉତ ଏବଂ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ବହୁ କର୍ମୀ ଯୋଗଦେଇ ବିରୋଧ କରିଥିଲେ।
ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରୋଟେଷ୍ଟ କରୁଥିଲା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଲା ଏବଂ ବିଜେଡି ଦଳଙ୍କୁ ତାଙ୍କ କର୍ମୀମାନଙ୍କୁ ଆଗକୁ ନେଇ ଆସିଲା ଗଣ୍ଡଗୋଳ କରିବା ପାଇଁ। ତେଣୁ ଆଜି ସେଇ ଯେଉଁ ପୋଲିସର ଯେଉଁ ବିଜେଡି ଦଳର ଯେଉଁ କର୍ମୀମାନେ ପୋଲିସର ଇଙ୍ଗିତରେ ଗଣ୍ଡଗୋଳ କରିବା ପାଇଁ ଆସୁଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ, ନଚେତ କଂଗ୍ରେସ ଦଳ ରାଜରାସ୍ତାରେ ଉଠିବ ନାହିଁ, ଏ ଆନ୍ଦୋଳନକୁ ଚାଲୁ ରଖିବ।
ବିରୋଧ ସତ୍ତ୍ୱେ 5ଟି ସଚିବଙ୍କ ଯାତ୍ରା ଜାରି ରହିଥିଲା।